ଧାରଣାରୁ ଉଠିଲେ ଚାମେଲି, ପୋଲିସକୁ ଦେଲେ 72 ଘଣ୍ଟାର ସମୟ। ଚାମେଲି କହିଲେ ବିଡିଓ ଏବଂ ଆଇଆଇସିଙ୍କୁ ସସପେଣ୍ଡ କରାଯାଉ। ଅତିରିକ୍ତ ଏସ୍ପି ଦେଲେ ପ୍ରତିଶ୍ରୁତି, ତଦନ୍ତ ପାଇଁ ହେବ ଟିମ୍ ଗଠନ। ଅତନୁ କହିଲେ କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଚର୍ଚ୍ଚାରେ ବିଧାୟକ ଦୁର୍ଗା ନାୟକ ବିଶାଳ ରୋଡ ଶୋ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ପଡୁଛି ଉଠୁଛି କେନ୍ଦ୍ରାପଡ଼ା। ଆଜି ଏସ୍ପି ଅଫିସ ଆଗରେ ଚାମେଲି ଧାରଣା ଦେଇଥିଲେ ଏବଂ ଅନ୍ୟପଟେ ମହାକାଳପଡ଼ାରେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ହୋଇଥିଲା ବିଶାଳ ରୋଡ ଶୋ। ସେପଟେ କେନ୍ଦ୍ରାପଡ଼ାର ଆଇନ ଶୃଙ୍ଖଳା କଥା କହି ଭୁବନେଶ୍ୱରରେ ବର୍ଷିଲେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଯାହାକି ଆଜି କେନ୍ଦ୍ରାପଡ଼ା ରାଜନୀତିକୁ ସରଗରମ କରିଦେଇଛି। ମହାକାଳପଡ଼ା ବିଡିଓ ଏବଂ ଆଇଆଇସିଙ୍କ ସସ୍ପେଣ୍ଡ ଦାବି କରି ଧାରଣା ଦେଇଥିବା ଚାମେଲି ଆନ୍ଦୋଳନରୁ ଓହରିଛନ୍ତି। ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଲା ପରେ ସେ ସରକାରକୁ ଦେଇଛନ୍ତି 72 ଘଣ୍ଟାର କଣ୍ଟ। ଦାବି ପୂରଣ ନହେଲେ ରାଜ୍ୟପାଳଙ୍କ ନିକଟରେ ଫେରା ଦେବା ପାଇଁ ଦେଇଛନ୍ତି ଚେତାବନୀ। ସେପଟେ ଗିରଫକୁ ନେଇ ଆଜି ଅସନ୍ତୋଷ ଜାଣିଥିଲେ ଚାମେଲିଙ୍କ ବାପା ଓ ଭାଇ।
ତାଙ୍କର ଯୋଉ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼େ ଆକ୍ସନ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯୋଉଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ ନେକ୍ସଟ ଷ୍ଟେପ୍ ଯାଏ।
ପୋଲିସ କେଉଁଠି ନା କେଉଁଠି ଏଠି ଅନ୍ତର ପାନ୍ତର କରୁଛି, କାରଣ କେଉଁଠି ନା କେଉଁଠି ସେମାନେ ବିଧାୟକଙ୍କର ଡାହାଣ ହାତ ବାମ ହାତ। ତ ଆଉ ଯେଉଁ ଆସାମୀମାନେ ରହିଲେ, ତ ସେମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ତ ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ତ ମୋ ଦାବି ରହିବ, ବିଡିଓ ଆଇଆଇସି ସସ୍ପେଣ୍ଡ ହେବା ଦରକାର ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ବି ଆରେଷ୍ଟ ହେବା ଦରକାର।
ମୋ ଝିଅ ଜେଲରେ ରଜ କାଟିଲା, ମୋ ପୁଅ ଆଜ୍ଞା ରଜ କାଟିଲା। ସବୁଠାରୁ ଦୁଃଖର କଥା ହେଉଛି ଆଜ୍ଞା, ଆମେ 15 ଦିନ ହେଲା ଖାଇନୁ ଆଜ୍ଞା। ଆଉ ମୁଁ ଆଇନ ମନ୍ତ୍ରୀଙ୍କୁ ନିବେଦନ କରୁଛି, ତାଙ୍କର ବି ଗୋଟେ ଝିଅ ଅଛି ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ।
ମୁଁ କହିବାକୁ ଏଇଆକୁ ଚାହୁଁଛି ଯେ ଏସ୍ ପି ମହାଦେବଙ୍କୁ ପଚାରିବାକୁ ଚାହୁଁଛି ଯେ ସାର୍, ମୁଁ କ'ଣ ଅପରାଧ କରିଥିଲି ମୋତେ 9 ଦିନ କାଳ ଜେଲ୍ ଭିତରେ ପୁରେଇଲେ? ମୁଁ କ'ଣ ବିଡ଼ିଓଙ୍କୁ ବାଡ଼େଇଥିଲି ନା ତାଙ୍କୁ ଧକ୍କା ମାରିଥିଲି ନା ତାଙ୍କ ସାଙ୍ଗରେ ପାଟିମୁଣ୍ଡ କରିଥିଲି? କ'ଣ କରିଥିଲି ଯେ ମୁଁ କେଉଁ ଅପରାଧ କରିଥିଲି ମୋତେ 9 ଦିନ କାଳ ଯାକ ମୋତେ ବାଡ଼େଇଲେ?
ତା ଭଉଣୀ ମେଡ଼ିକାଲ ବେଡ଼୍ରେ, ଭାଇ ଭିଡ଼ିଓ ଉଠେଇଲା ବୋଲି 9 ଦିନ ତାକୁ ଜେଲ୍ ଭିତରେ ରହିବାକୁ ପଡ଼ୁଛି। ଆଉ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ତ ନେବା ଦୂରର କଥା, ସେମାନେ ବର୍ତ୍ତମାନ ଖୋଲା ଆକାଶର ମୁକ୍ତ ବିହଙ୍ଗ ପରି ଉଡ଼ୁଛନ୍ତି।
ସେପଟେ ଆଜି ମହାକାଳପଡ଼ାରେ ବିଧାୟକ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ଯୋଗ ଦେଇ ବିକାଶର ହିସାବ ଦେଇଥିଲେ ବିଧାୟକ। ସେପଟେ କିନ୍ତୁ ଆଜି ବିଧାୟକଙ୍କୁ ଜୋରଦାର ସ୍ୱାଗତ କରିଥିଲେ ତାଙ୍କର ସମର୍ଥକ। ଏକ ବିଶାଳ ବାଇକ୍ ରାଲିରେ ହଜାର ହଜାର କାର୍ଯ୍ୟକର୍ତ୍ତା ସହର ପରିକ୍ରମା କରି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲେ। ସେପଟେ ମହାକାଳପଡ଼ାରେ ଆଇନ ଶୃଙ୍ଖଳା କଥା କହି ବର୍ଷିଥିଲେ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆଉ ଯାହାର ଜବାବ ଦେଇଛି ବିଜେପି।
ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଚାରିଆଡ଼େ, ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ, ସାରା ଓଡ଼ିଶାରେ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ସେଇଟା ହେଉଛି ବଡ଼ କଥା। ସାଧାରଣ ଲୋକ କିଭଳି ଭାବରେ ଭଲରେ ରହିବେ, ରାସ୍ତାଘାଟରେ ଚାଲିବେ, ଆଉ କେହି ସେଫ୍ ନୁହନ୍ତି ବର୍ତ୍ତମାନ।
ଅତନୁ ବାବୁ କହୁଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଅତନୁ ବାବୁ ଯେତେବେଳେ ସରକାର ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଆଇନ ଶୃଙ୍ଖଳା କ'ଣ କେତେ ଜୋରେ, ଯେଉଁ ଚାମେଲି କଥା ବର୍ତ୍ତମାନ ଉଠିଛି, ସେତେବେଳେ ପରୀ, ସେତେବେଳେ ଇଏ ଆଉ ଗୋଟେ ବେବିନା, ବହୁତ କଥା ଏମିତି 4, 5, 6ଟା କଥା ଉଠିଥିଲା। ସେ ରଞ୍ଜନ ଦାସ ଯେଉଁ ଆମରି ନିକଟରେ ଆମରି ମାନେ ମହାକଳ୍ପ ନିର୍ବାଚନ ରଞ୍ଜନ ଦାସ କଥା ଉଠିଥିଲା, ସେତେବେଳେ ଆଇନ ଶୃଙ୍ଖଳା କେଉଁଠି ଥିଲା?
ମହାକାଳପଡ଼ାକୁ ନେଇ ମହାଭାରତ, ବିରୋଧୀଙ୍କ ଟାର୍ଗେଟରେ ଖୋଦ୍ ସରକାର। ଶାସକ ଦଳ ଏହା ବିରୋଧୀଙ୍କ ଅପପ୍ରଚାର କଥା କହିଥିବା ବେଳେ ଆଗକୁ କଣ ହେଉଛି ରାଜନୀତି ତାପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଖାଙ୍କ ରିପୋର୍ଟ, ନନ୍ଦଲାଇଭ।